Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆଉ ଦୋଳ ପୂର୍ଣ୍ଣମୀ ପାଇଁ ଆପଣମାନଙ୍କୁ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। Happy Dol Purnima all of you. ଆଉ ଏଇ ମୁଁ ଆଜି ଆମର ପୁଅର ବି ଜନ୍ମଦିନ, ବଡ଼ ପୁଅର ଜନ୍ମଦିନ। ତ ଆଜି ଆମେ ସମସ୍ତେ ଯାଉଛୁ ଘରକୁ, ଗାଁକୁ, ବାପ ଘରକୁ। ତ ସେଠି ଆମର ଦୋଳ ଠାକୁର ସେଠି ଆସନ୍ତି, ତାପରେ ଆମର ସେଠି ମେଳନ ବି ହୁଏ। ତ ଏଇ ଆମେ ଯାଉଛୁ ସକାଳେ ସକାଳ 11ଟା ହେଇଗଲାଣି, 11ଟା ହେଇଗଲାଣି, ଆମେ ଯାଉଛୁ, ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏତେ ଜୋରରେ ଖରା ହେଇଛି ପୁରା ଏକଦମ। ଏଇଟା ଗୋଟେ କେନାଲ ଅଛି, ସେ କେନାଲ ପାଣି ପୁରା ଶୁଖିଯାଇଛି। ଆଉ ଏ ବାଟେ ହିଁ ଯାଉଛୁ ଆମେ। ଆଉ ଆସି ସାରିଲୁଣି, ଗାଁ ପାଖାପାଖି ହେଇଗଲୁଣି। ତ ଗାଁରେ ପହଞ୍ଚିବୁ। ଆଜି ଠାକୁର ଆସିବେ ଆଉ ପୁଅର ବି ସେଠି ଜନ୍ମଦିନ ପାଳିବୁ, ତାର ବାର୍ଥଡ଼େ କେକ୍ ଫେକ୍ କାଟିବୁ, ଏ କରିବୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଘରେ ପହଞ୍ଚି ସାରିଥିଲୁ। ବର୍ତ୍ତମାନ ଠାକୁର ଆସିଛନ୍ତି, ଦୁଇଟା ମେଢ଼ ଆସିଛି। ଏଇଟା ଆମର ଗାଁରେ, ଗାଁ ଘର ଏଇଟା ଆମର। ତ ଏଇଠି ବହୁତ ଠାକୁର ଆସନ୍ତି। ଇଏ ଆସିଛନ୍ତି ଦୁଇ ଜଣ, ୟା ପରେ ଆହୁରି ବି ଠାକୁର ଆସିବେ। ତ ଏଇଠି ଭୋଗ ଦିଆହେଉଛି। ମୁଁ ଏଠି ଟିକେ ସୁଟ୍ କରିଦେଇଥିଲି, ଆଉ ଆପଣମାନେ ଦେଖନ୍ତୁ। ଆମର ତ ଏଠି ଆଜି ରାତିରେ ହିଁ ପାଲା ଫାଲା ବି ହେବ। ତ ସକାଳୁ ଭୋରୁ ଭୋରୁ ଠାକୁର ସେଠି ଦୋଳ ଆସିବେ। ତ ଆପଣମାନଙ୍କୁ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇଟା ହେଉଛି ଆଜିର ଭିଡ଼ିଓଟା ହେଉଛି ମୋ ପୁଅର ବାର୍ଥଡ଼େ ଭିଡ଼ିଓ। ତ ଯେହେତୁ ଠାକୁର ଆସିଥିଲେ ଘର ପାଖକୁ, ତ ମୁଁ ସେଇଠି ଟିକେ ସୁଟ୍ କରିଦେଇଥିଲି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଯେ କେହି ଦେଖିଥିବେ ଯଦି ତ ଭଲ କଥା, ଆଉ ଯେଉଁମାନେ ଦେଖିନଥିବେ ତ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଠାକୁରଙ୍କୁ ଦର୍ଶନ ଟିକେ କରନ୍ତୁ। ଇଏ ହେଉଛନ୍ତି ଆମର ରାଧାକୃଷ୍ଣ। ତ ବର୍ଷର ଥରେ ସେ ହିଁ ଆସନ୍ତି, ବୁଲିବାକୁ ଯାଆନ୍ତି ଆଉ ଘର ଘରିକା ବି ବୁଲନ୍ତି ଆଉ ସମସ୍ତଙ୍କୁ ଦର୍ଶନ ବି ଦିଅନ୍ତି। ତ ଏଇ ଦେଖନ୍ତୁ, ଆମର ଏଠି ଭୋଗ ଦିଆହେଇଛି, ସେମାନେ ଭୋଗ କରୁଛନ୍ତି, ଧୂପ ଦୀପ ଦିଆହେଇଛି। ତାପରେ ସେମାନେ ବି ଭଜନ ବି ଗାଇବେ, ଗୋଟେ ଦୁଇଟା ଭଜନ ଗାଇଛନ୍ତି ସେଠି। ଆଉ ସେ ବି ଅନ୍ୟ ଘର ବି ସବୁ ଅଛି, ବହୁତ ଗୁଡ଼ିଏ ଘର ଅଛି, ସେମାନେ ବି ସେଠିକି ଯିବେ। ତ ଏଇ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆସନ୍ତି ଠାକୁର, ଆସନ୍ତି ଏଠି, ଏଠି ଆସନ୍ତି ଆମ ଘରକୁ ପ୍ରତ୍ୟେକ ବର୍ଷ। ଆଉ କରୋନା ପାଇଁ ଗତ ବର୍ଷ ଆସିଥିଲେ, ଅଳ୍ପ ଠାକୁର ଆସିଥିଲେ, ବେଶୀ ଆସିନଥିଲେ। ଆଉ ବହୁତ ମାନେ କଡ଼ା ନିୟମ ବି ଥିଲା, ଆଉ ସେମିତି ଦୋଳ ଏତେ ହେଇନଥିଲେ ବି, ଆଉ ମେଳନ ଯେଉଁ ହୁଏ ସେଇଟା ବି ବହୁତ କମ୍ ହେଇଥିଲା। ଆଉ ମାନେ ଯେତିକି ଆବଶ୍ୟକ ସେତିକି କରାହେଇଥିଲା। ତ ଏଇ ଦେଖନ୍ତୁ, ଆମର ଆଜି ରାତିରେ ଠାକୁର ଆସିବେ, ମୁଁ ଆପଣଙ୍କୁ ସେଇଟା ଭିଡ଼ିଓ ଦେଖେଇବି। ତ ଏଇଠି ଦେଖନ୍ତୁ, ସେମାନେ ଭଜନ କୀର୍ତ୍ତନ କରୁଛନ୍ତି।
ସେଇ ନନା ମତେ ଆରଥର କହିଥିଲେ।
ଏତିକି ଆଉ ସିଏ ଯୋଉ ଆସୁଛନ୍ତି, ଗୋଟେ ଠାକୁର ଗୋଟେ ଘଣ୍ଟା ବାଜେ।
ବାପନ କଡ଼ା ଡାକୁଛି, ଆସି ଜୁହାର ହେଇତେ ଆସୁନି। ମୁଁ ରେକର୍ଡ କରୁଛି।
ସରଗ ଦେଖି ନରକ ଦେ ଥରେ ତ ଡୋରି ଲଗେଇ ନେ।
ମୋ କତିରୁ ନେଇକି
ମା ନେ ତୋ କୂଳକୁ
ଚା।
ନେ ତୋ କୂଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ ଥରେ ତୋ ଡୋରି ଲଗେଇ ନେ।
ତ ଦେଖନ୍ତୁ, ସନ୍ଧ୍ୟାବେଳେ ଏଠି ୟାର କେକ୍, ବଡ଼ ପୁଅର କେକ୍ କଟା ହେଲା। ତାକୁ ସବୁ ଏଠି ସଜାସଜି କଲେ। ଆଉ ସେପଟେ ଆମର ବଡ଼ ପିଇସା ବସିଛନ୍ତି, ଆଉ ତା ପାଖକୁ ଯିଏ ମୋ ବାପା, ସିଏ ବି ସେଠି ବସିଛନ୍ତି। ଆଉ ତା ପାଖରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ଅଜା, ମାନେ ମୋ ଖୁଡ଼ୀଙ୍କ ବାପା। ଆଉ ତା ପାଖକୁ ଯେଉଁମାନେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ମୋ ଦାଦା। ଆଉ ସିଏ ଭୁବନେଶ୍ୱରରେ ରହନ୍ତି, ସିଏ ବି ଆସିଥିଲେ। ଆଉ ବହୁତ ଲୋକ ବି ଆସିଥିଲେ। ଆଉ ଏଠି ସେଥିପାଇଁ ବଡ଼ ପୁଅର ବାର୍ଥଡ଼େ ସେଲିବ୍ରେସନ୍ ଏଇଠି କରାଗଲା। ତ ଏଇଠି ସବୁ କଲେ, ତା ମାମୁଁ ଘରେ ସବୁ କରିଛନ୍ତି, ଏସବୁ ଆୟୋଜନ ସେ କରିଛନ୍ତି, ମୁଁ କିଛି କରିନି। ତ ଏଇ ଦେଖନ୍ତୁ, ତାକୁ ଏଠି ଟୋପି ପିନ୍ଧିବା ପାଇଁ କହୁଥିଲେ, ସେ ତାର ଟୋପି ପିନ୍ଧୁନି। ତ ତାଙ୍କ ଭିତରେ ସେଠି ବାପା ତାଙ୍କର ବଡ଼ ଭାଇ ବି ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ ସେ ଦେଖିବା ପାଇଁ। ଆଉ ଗୋଟେ ଯେହେତୁ ଗୋଟେ ଖୁସିର କଥା, ସେମାନେ ବି ତ ଆସିପାରିନାହାନ୍ତି, 2 ବର୍ଷ ହେଲା ଆସିନାହାନ୍ତି। ତ ସେଥିପାଇଁ ସେ ଭିଡ଼ିଓ କଲ୍ କରିଥିଲେ, ଝିଅମାନେ ବି ଦେଖିବେ। ମୋର ଭାଇଙ୍କର 2ଟା ଝିଅ ଅଛନ୍ତି ଆଉ ଛୋଟ ଛୋଟ। ତ ସିଏ ବି ସେଇ ଭିଡ଼ିଓ କଲ୍ କରିଥିଲେ। ସେ ତାଙ୍କର ସେଠି ଟାଇମ୍ ଅଲଗା, ସେମାନେ ସ୍କୁଲ ପଳେଇଛନ୍ତି ଆଉ ସେ ଦେଖିପାରିଲେନି। ସେ ଭାଉଜ ଭାଇ 2 ଜଣ ଦେଖୁଥିଲେ। ତ ଏଇଠି ପୁଅକୁ କହୁଥିଲେ, ସେଠି ଆମର ଯେଉଁ ଅଛନ୍ତି ମାଉସୀଙ୍କ ଝିଅ ପୁଅ ଯେଉଁ ଆସିଥିଲେ, ତାକୁ କହୁଥିଲେ ଟୋପି ପିନ୍ଧିବା ପାଇଁ, ସେ ତାର ପିନ୍ଧିଲାନି। ଆଉ ତାକୁ ଟିକେ ଲାଜ ଲାଗୁଛି, ସେ ଟିକେ ବଡ଼ ପିଲା ହେଇଗଲାଣି, ଆଉ ତାକୁ ଟିକେ ଖରାପ ଲାଗୁଛି। ଆଉ ଦେଖନ୍ତୁ, ଏଇଠି ସବୁ ସଜାସଜି କରାହେଇଛି ଏଠି। ସେ କେକ୍ କାଟିବ। କେକ୍ କାଟି ସାରିଲା ପରେ ଆମର ଘରେ ସବୁ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ସବୁ ଖାଇବା ପିଇବା କରାହେବ। ଯାଇକି ଏଠି କେକ୍ କଟା ସରିଲା ପରେ ଖାଇବା ପିଇବା ତିଆରି ହେବ। ତ ଏ ଚାଲନ୍ତୁ ଦେଖନ୍ତୁ।
Happy birthday you.
ଖାଲି କହିନ ହବନି।
ଏଟା ଫଟେଇ ଦଉନା।
Happy birthday to you. ସବୁ ତାପରେ ପଡ଼ିଲା, ଖାଇବୁ କଣ?
ନାନୀ ପିଇସାକୁ ଦେଖିଲା, ଏଇ ନାନୀ ଦେଖ, ପିଇସାକୁ।
ଦେଖନ୍ତୁ, କେକ୍ ତ କଟା ସରିଗଲା। ତ ଏଇଠି ଗୁଣ୍ଡ ପଡ଼ିଥିଲା, ମୁଁ ଟିକେ ତାକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ସମସ୍ତଙ୍କୁ କାଟିକି ଏଠି ଦିଆଯିବ। ତାପରେ ଆମେ ସମସ୍ତେ ରୋଷେଇ କରିବା ଯିବୁ, ସିମ୍ପଲ୍ ରୋଷେଇ ହେବ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ବେଲ୍ ଅପସନ୍କୁ କ୍ଲିକ୍ କରିଦେଇକି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏଇ ଦେଖନ୍ତୁ, ଏଠି କେକ୍ ସମସ୍ତଙ୍କୁ ଦିଆହେଉଛି। ତ ଆଜିର ରେସିପି ଆମେ ରଖିଛୁ, ଚିକେନ୍ ରଖିଛୁ, ରୁଟି ଆଉ ଭାତ, ବାସ୍ ସିମ୍ପଲ୍। ଆଉ ଗେଷ୍ଟ ସବୁ ଆସିଛନ୍ତି, ଆଉ ବେଶୀ କିଛି କରାହେଇନି ସିମ୍ପଲ୍ ୱେରେ। କାଲି ତ ଅଛି ପୂର୍ଣ୍ଣମୀ, ନା ସରି, କାଲି ଅଛି ଶନିବାର, କେହି ଖାଇବେନି, ତ ଆଜି ଚଳିଯାଉଛି। ଆଜି ସମସ୍ତେ ଖାଇବେ, ତ ଆଜି ହିଁ ସବୁ ହେଇଯାଉଛି। ତ ଏଇ ଦେଖନ୍ତୁ, ସେପଟେ ତ ଅଜା ବସିଛନ୍ତି, ସେପଟେ ଦାଦା ବସିଛନ୍ତି, ବାପା ବସିଛନ୍ତି, ତ ସେ ସବୁ ବସିଛନ୍ତି। ଯାହା ହଉ, ସମସ୍ତଙ୍କ ଗୁରୁଜନ ଯେତିକି ଅଛନ୍ତି ତାଙ୍କ ସାମ୍ନାରେ ମୋ ପୁଅର ବାର୍ଥଡ଼େ ହେଲା, ମୋତେ ବହୁତ ଖୁସି ଲାଗିଲା। ତ ଇଏ ହେଉଛନ୍ତି ମୋର ଖୁଡ଼ି, ସେ ତା ପାଖକୁ ଅଛନ୍ତି ମୋ ପିଇସି, ତା ପାଖକୁ ମୋ ବଡ଼ ପୁଅ, ତା ପାଖକୁ ସେ ସାନ ଖୁଡ଼ି, ଆଉ ସେପଟେ ମାଉସୀ, ବଡ଼ ମାଉସୀ, ସାନ ମାଉସୀ ଅଛନ୍ତି। ତ ଏପଟେ ବଡ଼ ପିଇସା ଅଛନ୍ତି, ବାପା ଅଛନ୍ତି, ଅଜା ଅଛନ୍ତି ଆଉ ଦାଦା ଅଛନ୍ତି। ତ ପଛପଟର ଆମ ବୁଢ଼ା ବା ବୁଢ଼ୀ ମା ଆଉ ବୋଉଙ୍କର ଷ୍ଟାଚୁ ବି ଅଛି। ତ ଯାହା ହଉ, ଏଇସବୁ ଆମର ପରିବାର, ଏଇ ସମସ୍ତେ ଆସିଥିଲେ, ଆମେ ଏଠି ବାର୍ଥଡ଼େ ସେଲିବ୍ରେଟ୍ କଲୁ, ଆମକୁ ଭଲ ଲାଗିଲା। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭଲ ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ। ରହିଲି।